ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗ ଜୀବନ। ରଥଯାତ୍ରା ହେଲା ଶେଷ ଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ମୃତ୍ୟୁ ସହ ଲଢୁଛି ତୃତୀୟ ସାଙ୍ଗ। ଗତକାଲି ବିଳମ୍ବିତ ମଧ୍ୟରାତ୍ରରେ ସଦର ବ୍ଲକ ଅନ୍ତର୍ଗତ ଚୁଡ଼ପାଲି ନିକଟରେ ଏଭଳି ଏକ ଘଟଣା ଘଟିଛି। ରଥଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଲେ ଚୁଡ଼ାପାଲିର ପ୍ରକାଶ ସାହୁ, ଢୁଲସର ଗ୍ରାମର ବିକାଶ ସାହୁ। ଗୁରୁତର ହୋଇଥିବା ଯୁବକ ହେଲେ ଢୁଲସର ଗ୍ରାମର ନବୀନ କୁଅଁର। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଗତକାଲି ସନ୍ଧ୍ୟାରେ ଏହି ତିନି ଜଣ ସାଙ୍ଗ ପାଟନାଗଡ଼କୁ ଏକ ବାଇକ୍ରେ ରଥଯାତ୍ରା ଦେଖିବାକୁ ଯାଇଥିଲେ। ରାତି 12ଟା ସମୟରେ ଘରକୁ ଫେରୁଥିବା ବେଳେ ହମ୍ପସରେ ତାଙ୍କର ବାଇକ୍ ଭାରସାମ୍ୟ ହରାଇ ତିନି ଜଣ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ନବୀନ କୁଅଁରର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି।
ଆପଣଙ୍କ ନାଁ ଟିକେ କୁହନ୍।
ମୋ ନାଁ ଅରୁଣ କୁମାର ସାହୁ ଆଜ୍ଞା।
କେନ୍ ଗାଁ?
ଚୂଡ଼ାପାଲି।
କାଲି ଗୋଟେ ଘଟଣା ହେଇଥିଲା, କାଣା ହେଇଥିଲା ଆଜ୍ଞା, କେନ୍ତା ହେଇଥିଲା?
ଆଜ୍ଞା, ପାଟନାଗଡ଼ ରଥଯାତ୍ରା ଦେଖିଥିଲେ ଆଜ୍ଞା।
କି?
ବିକାଶ ସାହୁ ମୋର ପିଲା ଆଜ୍ଞା, ଆର୍ ଦୁଇଟା ପିଲା ବସିଥିଲେ ସାଙ୍ଗେ। ସେମାନେ ଆସୁଥିଲା ବେଲକେ ଧୁବଲପଡ଼ାନେ ଆକ୍ସିଡେଣ୍ଟ ହେଲେ ଆଜ୍ଞା।
କେନ୍ତା?
କେତେ ବଜେ ଏଇଟା ହେଇଥିଲା?
ଏଇଟା 12 ବଜେ, ଆମେ 12:45ରେ ସୋର ପାଇଲୁ ଆଜ୍ଞା।
ରାତି?
ହଁ ଆଜ୍ଞା।
କେନ୍ତା କରି ଏଇଟା ଆକ୍ସିଡେଣ୍ଟ ହେଲା?
ସିଆଡ଼ୁ ଆସୁଥିଲି ଆରୁ ହମ୍ପସନେ ଜମ୍ପ ହେଇଗଲା ଆଜ୍ଞା।
କେନ୍ତା କେନ୍ତା ହେଇଛନ୍ ସବୁ?
ଗୋଟେ ବାବୁ ସେଠାନେ ଆକ୍ସିଡେଣ୍ଟ ହେଇକରି ସେନେ ଡେଥ୍ ହେଇଗଲା, ଆଉ ଗୋଟେ ବାବୁକେ ବୁର୍ଲା ନେଇଛନ୍ ଆଜ୍ଞା। ଆଉ ମୋର୍ ପିଲାଟା ବଲାଙ୍ଗୀରକେ ହସ୍ପିଟାଲକେ ଆନଲୁ, ହସ୍ପିଟାଲରେ ଖରାପ ହେଇଗଲା ଆଜ୍ଞା।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।